ଆସିକାରେ ଟାଟା ପାୱାର ଅବହେଳା ଲାଗି ମରଣ ମୁହଁରୁ ଅଳ୍ପକେ ବର୍ତ୍ତିଲେ ଦୁଇ ମହିଳା। ସାରା ଗଞ୍ଜାମ ଜିଲ୍ଲା ତାତିରେ ଉବୁଟୁବୁ ହେଉଥିବା ବେଳେ ଆସିକାରେ ଟାଟା ପାୱାରର ମର୍ଜିରେ ବିଦ୍ୟୁତ୍ କାଟ ହେଉଛି। ଗତ ବହୁଦିନ ହେଲା 40 ଡିଗ୍ରୀରୁ ଅଧିକ ରହୁଥିବା ବେଳେ ଏପଟେ ବିଦ୍ୟୁତ୍ କାଟ ଲୋକଙ୍କୁ ନାକେ ଦମ କରିଛି। ଆଜି ଦ୍ୱିପହର 3 ଘଣ୍ଟା ସମୟ ମଙ୍ଗଳପୁର ଗ୍ରାମର ନୂଆସାହିର ଦୁଇ ମହିଳା ଲକ୍ଷ୍ମୀ ନାୟକ, ବସନ୍ତ ନାୟକ 11 କେଭି ବିଦ୍ୟୁତ୍ ତାର ସମ୍ପର୍କରେ ଆସି ଅଳ୍ପକେ ବଞ୍ଚିଲେ। ସେଥିମଧ୍ୟରୁ ଜଣେ ଗୁରୁତର ଥିବାରୁ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଗାଁଠାରୁ ସହରର ସାଧାରଣ ଲୋକେ ସ୍ୱଳ୍ପ ଟଙ୍କା ବକେୟା ଥିଲେ ଗୃହରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିବାକୁ ଟାଟା ପାୱାର ତରଫରୁ ଧମକ ମିଳୁଥିବା ଅଭିଯୋଗ ହେଉଛି। ହେଲେ ଟାଟା ପାୱାର ଅବହେଳା ଯୋଗୁଁ ନିରୀହ ଲୋକମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ଏହାକୁ ସାଧାରଣରେ ବିରୋଧ କରିବା ଦେଖିବାକୁ ମିଳୁଛି। ହେଲେ ଏଠାରେ ସାଧାରଣରେ ପ୍ରଶ୍ନ ଉଠିଛି, ଟାଟା ପାୱାର ତାର ମନମାନି କେବେ ବନ୍ଦ କରିବ?
ଅସିତ କୁମାର ପଣ୍ଡା, ଜେଇ ବାଲିଚୁରା।
କ'ଣ କହିବେ, ମଙ୍ଗଳପୁର ଯେଉଁ ଅଘଟଣ ଘଟିଗଲା ଆଜି?
ହଁ, ମଙ୍ଗଳପୁର ଯେଉଁ ଅଘଟଣ ଘଟିଲା, ତା ପାଇଁ ଆମେ ବହୁତ ଦୁଃଖିତ। ଆମେ ଆଶା କରୁନଥିଲୁ ଏମିତି କେବେ ହେବ ବୋଲି ଘଟଣାଟା। ତାପରେ ଆମେ କାମ ତ ଅଲରେଡ଼ି ପ୍ରୋସେସ୍ରେ ଅଛି କାମଟା। ସେ ଜାଗାରେ ପୋଲ୍ ବି ପୋତା, ଇନଷ୍ଟଲେସନ୍ ସରିଯାଇଛି ପୋଲ୍। ଆଉ ଯେଉଁ କାଳବୈଶାଖୀ ଆସିଲା, ସେଥିପାଇଁ ବି ଅନ୍ୟ ଆଡ଼େ ଯେଉଁ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ବି କରିହେଲା ନାହିଁ। ଆଉ ଦ୍ୱିତୀୟରେ ବି ଇଲେକ୍ସନ୍ ପୋଲିଂ ବୁଥ୍ ପାଇଁ ଲାଇନ୍ କାଟିବା ପାଇଁ ମନା କରାହେଇଥିଲା, ସେଥିପାଇଁ ବି କାମଟା ପ୍ରୋସିଡ଼ କରାହେଇପାରି ନାହିଁ। ଆଉ ତା ଭିତରେ ଇନସିଡେଣ୍ଟଟା ଭଲ ଗୋଟେ ଦୁଃଖର ବିଷୟ। ଯାହା ହଉ, ଭଗବାନଙ୍କ କୃପାରୁ ସମସ୍ତେ ଭଲ ଅଛନ୍ତି, କାହାକୁ କିଛି ବେଶୀ କ୍ଷତି ହେଇନାହିଁ। ଆଉ ଯଥାଶୀଘ୍ର ଆମେ ତ ଆଜି ତା'ର ରେମେଡ଼ି କରିଦେଉଛୁ ଅଲରେଡ଼ି। ରେମେଡ଼ି କରିକି ଆମେ ହଁ, ସ୍ଥାୟୀ ସମାଧାନ ଆଜି ହିଁ ହେଇଯିବ।
ସ୍ଥାୟୀ ସମାଧାନ ଆଜି?
ଆମେ ଏଇଟା କରିବାର ଥିଲା, ଏଇ ପ୍ରୋବ୍ଲେମ୍ ଆଉ କରିପାରୁନଥିଲୁ, ଆଜି ପୁରା ସଲ୍ଭ ହେଇଯାଉଛି ଆଉ ସଲ୍ଭ।
ଗଞ୍ଜାମରୁ ମନୋଜ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।